ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଚଳିତ ସପ୍ତାହର ଶେଷ ଭାଗରେ ଲଘୁଚାପ ସମ୍ଭାବନା ଥିବା ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ୍ ନିକୋଲ୍ସ। ଏହାର ପ୍ରଭାବରେ ଓଡ଼ିଶାରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ସେପ୍ଟେମ୍ବରରେ ପଛକୁ ପଛ ଲଘୁଚାପ। ବଙ୍ଗୋପସାଗରରେ ତିନିଟି ଲଘୁଚାପ ସହ ସକ୍ରିୟ ହେବ ମୌସୁମୀ ବର୍ଷା। 7 ତାରିଖ ଆଡ଼କୁ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 9 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ସେହିପରି 13ରୁ 16 ଭିତରେ ତୃତୀୟ ଲଘୁଚାପ ସୃଷ୍ଟି ହୋଇପାରେ। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। 6 ତାରିଖରେ ବଢ଼ିବ ବର୍ଷା ପରିମାଣ। କାଲି 14ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ତାରିଖରେ ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପାଇଁ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଦୁର୍ବଳ ମୌସୁମୀ କାରଣରୁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିଛି। କାଲିଠାରୁ ଗୁଳୁଗୁଳିରୁ ତ୍ରାହି ମିଳିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
5 तारीख से 8 तारीख तक के लिए पूरे उड़ीसा के ज़्यादातर लगभग सभी डिस्ट्रिक्ट में हल्की से मध्यम वर्षा हो सकती है अनेक स्थानों पर। और डे 5 में साउथ जो उड़ीसा है, वहाँ पर ज़्यादातर स्थानों पर हल्की से मध्यम वर्षा होने की संभावना है और नॉर्थ उड़ीसा में अनेक स्थानों पर हल्की से मध्यम वर्षा होने की संभावना है। डे 1 यानी कि आज कोस्टल डिस्ट्रिक्ट और उसके साथ मयूरभंज, क्योंझर, ढेंकनाल, अनुगुल, बौद्ध, कंधमाल, कालाहांडी, रायगड़ा, कोरापुट, मलकानगिरी में येलो वार्निंग दी है थंडरस्टॉर्म और लाइटनिंग के लिए।
ମୌସୁମୀ ଦୁର୍ବଳ ହେବାରୁ କମୁଛି ବର୍ଷାର ପରିମାଣ। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ରାଜ୍ୟରେ 1001.9 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ବୃଷ୍ଟିପାତ 952.5 ମିଲିମିଟର ଠାରୁ ଏହା ମାତ୍ର 5% ଅଧିକ। ଏହି ସମୟ ମଧ୍ୟରେ ଛଅଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। Bureau report, Kalinga TV.